Office of the Block Education Officer ପଟ୍ଟାମୁଣ୍ଡାଇରୁ ରହିଛି 12/8/25ରେ 6013, ଅଲ୍ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ରହିଛି ଚିଠି regarding distribution of uniform students in Pattamundai ବ୍ଲକରେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରହିଛି ଚିଠିଟି। With reference to the subject cited and letter under reference, I am to inform you that if your student roll strength is 50 or below 50, 50 କିମ୍ବା 50 ତଳକୁ ପିଲା ଯଦି ଥାନ୍ତି, ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ୟୁନିଫର୍ମ 20 ଅଗଷ୍ଟ ସୁଦ୍ଧା ନିର୍ଦ୍ଦେଶ ରହିଛି। As per government guideline, having three quotation with GST voucher, ତିନିଟା କୋଟେସନ୍ ସହିତ GST voucher ରଖି SMC, as the tenure of the SMC will be collapsed on 31st August, 31st August ଯେହେତୁ ସରିଯାଉଛି tenure, you take proper initiation to distribution of good quality uniform on or before as date fixed. On or before କାର୍ଯ୍ୟ ସମ୍ପାଦନ କରିବା ପାଇଁ କୁହାଯାଇଛି। କପି ମଧ୍ୟ ଅଲ୍ CRCକୁ ଦିଆଯାଇଛି ଏବଂ ମନିଟର କରିବା ପାଇଁ ପ୍ରୋସେସକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha, Bhubaneswar, 16/8/25ରେ 21787 number ଚିଠି ଥିଲା। ଅଲ୍ ଡିଓଙ୍କୁ ରହିଥିଲା, ଏକ୍ସେପ୍ଟ ଝାରସୁଗୁଡ଼ା, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁରଙ୍କୁ ଛାଡ଼ିଦେଲେ। Assignment of booth level officer of government secondary assistant teacher for conducting the special intensive revision of electoral for 2024 assignment କରାଯାଇଛି। In inviting a reference to the subject above, I am directed to say that to intimate the name of the teachers those who have assigned as booth level officer ଯେଉଁ ଭାବେ ଯେଉଁମାନେ ଅଛନ୍ତି 2026 ପାଇଁ ଆପ୍ଲାଏଡ଼ କରିଛନ୍ତି ଟ୍ରାନ୍ସଫର୍ ପାଇଁ ଥ୍ରୁ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ 2025 ଡିଫରେଣ୍ଟ ଗ୍ରାଉଣ୍ଡରେ, ତ ସେମାନଙ୍କ ପାଇଁ ଏ ଚିଠିଟି ରହିଛି। It is therefore requested to furnish the information in this regard. 18/8/25 ଡାଇରେକ୍ଟରେଟଙ୍କୁ ଦେବା ପାଇଁ କୁହାଯାଇଛି। ମେନସନ୍ ମଧ୍ୟ କରାଯାଇଛି ଚିଠିରେ। ଇଏ ରହିଛି ବଡ଼ ଖବର। ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥିରୁ ଜଣାପଡ଼ୁଛି ଯିଏ BLO ଥିବେ ସେମାନଙ୍କ ଟ୍ରାନ୍ସଫର୍ ଉପରେ କିଛି ପ୍ରତିବନ୍ଧକ ଆସିପାରେ, ଯେହେତୁ 2026ରେ ଇଲେକ୍ସନ୍ ଆସୁଛି ଆଉ ଇଲେକ୍ସନ୍ ପାଇଁ ପ୍ରୋଭିଜନ୍ ରହିଛି, ସ୍ପେଶାଲ ରିଭିଜନ୍ ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2800 GP ହେଲେ କୌଣସି ଲାଭ ନାହିଁ। 2012 ବ୍ୟାଚ୍ 29,000 29,200 ପହଞ୍ଚିବେ। 13 ବ୍ୟାଚ୍ 28,200ରୁ 29,200, 15 ବ୍ୟାଚ୍ 28,400ରୁ 29,200। ବାକି ହିସାବ ନିଜେ କରନ୍ତୁ। ମାତ୍ର ଏତିକିରେ ଖୁସି ହେବେ, no promotion for long term High Court cases. High Court ପାଇଁ ଆପଣଙ୍କର ପ୍ରମୋସନ୍ ହେବନି। ତେଣୁ ଗ୍ରେଡ଼୍ ପେ ବଢ଼ିଗଲେ ପ୍ରମୋସନ୍ ପାଇ ଶୀଘ୍ର ନେକ୍ସଟ ପେ ଲେଭେଲକୁ ଯିବା ଆଶା ଭଗବାନଙ୍କୁ ମଧ୍ୟ ଜଣା ନାହିଁ। ଏସବୁ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ନାହିଁ। କେବଳ ଗ୍ରୁପରେ 4200 4200। ଅଦର ମେସେଜ୍ ଗୁଡ଼ିକ ଦାୟିତ୍ୱହୀନତା ଭଳି ଜଣାପଡ଼ୁଛି। ଇଏ ଜଣେ ଶିକ୍ଷକଙ୍କର ମନର କ୍ଷୋଭ ଦେଖନ୍ତୁ, ଯିଏକି 2200 ଗ୍ରେଡ଼୍ ପେରେ ଆସିଥିଲେ, 10 ବର୍ଷ ପୂରେଇ ସାରିଛନ୍ତି, 29,900 ହେଇଛନ୍ତି। ସେ ବର୍ତ୍ତମାନ 29,900 ମାନେ ନେକ୍ସଟ ଗ୍ରେଟର ଦେନ୍ ହେବା ଦରକାର। ତାପରେ ଦେଖ ଦେଇଛି 29,200, ଯାହାଠାରୁ ବଡ଼ ରହିଛି 29,900। ତେବେ ନେକ୍ସଟ ସେଲ୍କୁ ଯିବେ, 30,100 ହେବ। ତ ନିଶ୍ଚିତ ଭାବେ ଏ ବାବଦରେ ରହିଛି ଗୋଟେ କ୍ଷୋଭ ରହିଛି ଏବଂ ଗ୍ରେଡ଼୍ ପେରେ କ'ଣ ଲାଭ ହେବ, କ୍ଷତି ହେବ, ସେ ବାବଦରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଜଣେ ଶିକ୍ଷକ। ଏବଂ କହି ରଖିବୁ, ସେ କହିଛନ୍ତି ଯେ ଛଅଟି ଇନକ୍ରିମେଣ୍ଟ ଯଦି ମିଳେ ତେବେ ସବୁଠାରୁ ଲାଭବାନ ହେବ। ସୁନୀଲ ପ୍ରଧାନଙ୍କ ସୂଚନା, ବଡ଼ ଖବର। ଆମେ ଏକତାରେ ବିଶ୍ୱାସ କରୁ ଓ କରୁଛୁ ଓ କରିବୁ। ପ୍ରାୟ 3 ସପ୍ତାହ ହେବ ଆମ ଓଡ଼ିଶାର ସବୁ ସଂଘକୁ ବିନମ୍ର ନିବେଦନ କରୁଛୁ, ପ୍ରତ୍ୟେକ ସଂଘ ଆଗକୁ ଆସି ଏକ ହୁଅନ୍ତୁ, ତେବେ ଦାବି ହାସଲ ହେବ। 24 ତାରିଖ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବୈଠକ କରୁଥିବା ସମସ୍ତ ସଂଘ ଦ୍ୱିତୀୟାର୍ଦ୍ଧରେ ବିନା ସର୍ତ୍ତ, ବିନା ଯୁକ୍ତିରେ ଏକାଠି ବସିବାକୁ ପୂର୍ଣ୍ଣ ସହମତି ହେଲେ। ତେଣୁ ଅନ୍ୟ ସବୁ ସଂଘକୁ ନିମନ୍ତ୍ରଣ, 24ର ଦ୍ୱିତୀୟାର୍ଦ୍ଧରେ ଆସନ୍ତୁ, ଓଡ଼ିଶାର ଶିକ୍ଷକଙ୍କ ପାଇଁ ସମସ୍ତେ ଏକ ହେବା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି ପ୍ରାଥମିକ ଶିକ୍ଷକ ପାଇଁ। ଏହା ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ହଁ ମହାନ୍ତି ଆଜ୍ଞା, ନମସ୍କାର।
ନମସ୍କାର।
ମହାନ୍ତି ଆଜ୍ଞା।
ହଁ।
ନମସ୍କାର ସାର୍।
ନମସ୍କାର।
ହଁ, ମୁଁ ବରଗଡ଼ ଜିଲ୍ଲାରୁ କହୁଥିଲି ସାର୍, ଆମର ଟିଚର ଜଣେ।
ହଁ, କ'ଣ ହେଲା କହୁନାହାନ୍ତି?
ସେ ଯୋଉ ଆନ୍ଦୋଳନଟା ହେବାକୁ ଯାଉଛି ସାର୍, ଟିକେ ଦେଖନ୍ତୁ ସାର୍, ଟିକେ ଚେଷ୍ଟା କରନ୍ତୁ, ସମସ୍ତେ ମିଳିମିଶି କେମିତି କରିବା ଟିକେ।
ହଁ।
ଗଲା ଥର ଆମେ ପାଇକମାଲ ବ୍ଲକରୁ ଯାଇଥିଲୁ ସାର୍ ଆନ୍ଦୋଳନ ପାଇଁ।
ହଁ, କରିବା।
ଗଲା ଥର ଯୋଉ ଆମର ପୂର୍ବତନ ଯୋଉ ମୁଖ୍ୟ ସଚେତକ ଥିଲେ ଆମର ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତାଙ୍କ ସାଥିରେ ମୁଁ ଧୋତି ପିନ୍ଧିକି ବସିଥିଲି, ଯୋଗେଇ ଆପଣ ଆଇଥିଲେ ଆଉ ଆପଣ ଦେଖା ହେଇଥିଲା। ଟିକେ ଦେଖନ୍ତୁ ସାର୍, କୋଉ ସଂଘ ଟିକେ ଅରାଜି ଟିକେ ସମସ୍ତଙ୍କୁ ରାଜି କରନ୍ତୁ, ମିଳିମିଶିକି ଯେମିତି କରିଲେ ଭଲ ହବ ସାର୍, ସମସ୍ତଙ୍କ ଶିକ୍ଷକ ପାଇଁ।
ଆମେ ତ ଦେଖା ହଉଛି ବାରମ୍ବାର। ହଁ, ନାଇଁ, ଠିକ ଅଛି, ଠିକ ଅଛି।
ତ ଟିକେ ଚେଷ୍ଟା କରନ୍ତୁ, କୋଉ ସଂଘ କିଏ ଅରାଜି ହଉଛି କୁହନ୍ତୁ ତ ସାର୍।
ଠିକ ଅଛି। ସେ ବ୍ୟବସ୍ଥା ହଁ, ଦେଖିବା, କଥା ହେଇନି ଆମେ, ସେ ଯାହା ପ୍ରପୋଜାଲ ଦେଇକି ଦେଖିବା। ପ୍ରପୋଜାଲ କେମିତି ୱାର୍କଆଉଟ୍ ହବ ଦେଖିବା।
ହଁ, କୋଉ ସଂଘ ରାଜି ଅଛି ତାକୁ ଟିକେ ରିକ୍ୱେଷ୍ଟ କରିବା ଆଉ ସମସ୍ତେ ମିଶିକି ଟିକେ କରୁ, ଯେମିତି ହଉ ଆମର ଦାବିଟା ହାସଲ
ଆଜ୍ଞା।
ଆଜ୍ଞା।
ଆମ ସାଧାରଣ ଶିକ୍ଷକ ତରଫରୁ ଅନୁରୋଧ କରୁଛୁ ସାର୍ ଆପଣଙ୍କୁ।
ଆଜ୍ଞା, ନାଇଁ, ନିଶ୍ଚୟ। ହଉ, thank you.
Hello.
ହଁ ସାଗର ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଯୋଉ 24 ତାରିଖ ମିଟିଂ ଅଛି ସାର୍, ଆମର ଆନ୍ଦୋଳନ ପାଇଁ ସମସ୍ତ ସଂଘ ଏମିତି ଆପଣ ଚେଷ୍ଟା କରନ୍ତୁ ସାର୍।
ଆଜ୍ଞା।
ମୁଁ ବରଗଡ଼ ଜିଲ୍ଲାରୁ କହୁଥିଲି ସାର୍। ଆମେ ଟିକେ ସାଧାରଣ ଶିକ୍ଷକ ତରଫରୁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ମିଶିକି ଯେମିତି କରିବେ ଟିକେ ଭଲ ଆମ ଆନ୍ଦୋଳନ ଟିକେ ଆପଣମାନେ ମିଶିକି ଚେଷ୍ଟା କରନ୍ତୁ।
ଆରେ ଭାଇ ମେହେର ସାର୍, ଆମେ ତ ପୁରା 3 ମାସ ହେଲା ଦୀର୍ଘ ପ୍ରୟାସ କରୁଛୁ, ହେଲା। ଆସନ୍ତା ସଣ୍ଡେରେ ଭୁବନେଶ୍ୱରରେ ମିଟିଂ ରଖୁଛୁ, ଆପଣମାନେ ଆସନ୍ତୁ ସମସ୍ତେ, ହେଲା। ସମସ୍ତେ ବସିକରି ଗୋଟେ ନିର୍ଯାସରେ ପହଞ୍ଚିବା, ସମସ୍ତେ ଗୋଟେ ସାଙ୍ଗରେ ପୁରା ହ୍ୱିପ୍ ଜାରି କଲା ଭଳିଆ ସମସ୍ତେ ଯେମିତିକି ଆନ୍ଦୋଳନରେ ଯାଇକରି ସାମିଲ ହେବା, ହେଲା।
ହଁ ସାର୍, ବହୁତ ଧନ୍ୟବାଦ ସାର୍। ଆଉ କେଉଁ ସଂଗଠନ ରାଜି ହଉନାହାନ୍ତି ସାର୍ କୁହନ୍ତୁ, ଆମେ ଫୋନ କରିବୁ ଟିକେ ତାକୁ, ଆଉ କିଏ ରାଜି ହେବାକୁ ଚାହୁଁନାହାନ୍ତି?
ସାର୍ ଦେଖନ୍ତୁ, ଆମେ ବିଗତ 3ଟା ଡେଟ୍ କ୍ୟାନସଲ କରାହେଲାନ, ହେଲା। 3ଟା ଡେଟ୍ କ୍ୟାନସଲ କରାନା, କିଏ ସଂକ୍ରାନ୍ତି, କିଏ ଆଜି ମୁଇଁ ନେଇଯାଏ, କିଏ ମୋର ଡିଷ୍ଟ୍ରିକ୍ଟ ମିଟିଂ ରଖିଛେ, କିଏ ମୋର ଏଇଟା ରଖିଛେ ବୋଲିକରି, ହେଲା। ତେଣୁକରି ଆସନ୍ତା ସଣ୍ଡେ ଲାଷ୍ଟ, ଯେହେତୁ ଆମର ପାଖେ ସମୟ ଆସ୍ତେ ଆସ୍ତେ ସରି ପଳେଇ ଯାଉଛି, ହେଲା।
ହଁ ସାର୍।
ବୁଝିଲେ କି ଏବେ ଦେଖନ୍ତୁ, ହଁ, ମାନେ ସେ ଶିକ୍ଷକ ସମାଜ ପ୍ରତି ସେ ମାନେ ତାର ଇଏ କରୁଛେ, ହେଲା କି?
ଆମେ ଜାଣିବୁ ଶିକ୍ଷକ ବିରୋଧୀ ନେତା ବୋଲି ଆଉ।
ବାସ୍ ବାସ୍, ସେଟା ହେଲା କଥା। ତେଣୁକରି ସେ ବାସ୍ତବିକ ମାନକେ ଆପଣ ମାନେ ଜାଣନ୍ ଆଜ୍ଞା, ନିୟୋକ୍ତା ସଂଗଠନ ସବୁବେଳେ ହିତରେ ଅଛେ।
ଆପଣଙ୍କର ପଛେ ଆମେ ଅଛୁ, ସାଧାରଣ ଶିକ୍ଷକ ଆମେ ଡାକରା ଦେଲେ ଆମେ ଯିମୁ।
ହଁ, ଏବେ ସାର୍ ଦେଖୁନ୍, ଆମେ ବିଗତ ଦିନରେ ବି 29, ଦୀର୍ଘ 29 ଦିନ ଧରିକରି ବସିଥିଲୁ। ତାର ପରବର୍ତ୍ତୀ ସମୟରେ ବି ଲକ୍ଷରୁ 1.5 ଲକ୍ଷ ଶିକ୍ଷକ ଯେନ୍ଟା ହେଇଥିଲେ, ସେତେବେଳେ ବି ମୋର ଅଧ୍ୟକ୍ଷତାରେ ବା ମୋର ପରମିଶନରେ କରେଇଥିଲୁ, ହେଲା, ସମସ୍ତେ ମିଶିକରି। ଏବେ ଆମେ ଚିନ୍ତା କରୁଛୁ ଯେ ସାର୍ ଦେଖନ୍ତୁ, ଗତ ସରକାର ଯାହା କଲା ତ କଲା, କିନ୍ତୁ ଇଏ ସରକାରରୁ ଯାହା ଆମେ ଏକ୍ସପେକ୍ଟେସନ ରଖିଥିଲୁ, ଇଏ ତାଠୁ ବି ଆଉ ଜିତିଗଲା, ବୁଝିଲେ କି ନାଇଁ? ହେଲା। ତେଣୁକରି ଆମେ ଚାହୁଁଛୁ ଯେ ଏବେ ଏଇ ହାଲତରେ ମୌସୁମୀ ଅଧିବେଶନରେ ଯଦି ଆମେ ଭଲ ଗୋଟେ ପ୍ରେସରାଇଜ ଦେଲୁ, ଯେହେତୁ ଅପୋଜିସନ ବାଲେ ବି ଦୁଇ ଦୁଇଟା ଷ୍ଟ୍ରଙ୍ଗ ଅଛନ୍, ହେଲା, ବିଜେଡି ବି ଏଜ ୱେଲ୍ ଏଜ କଂଗ୍ରେସ ବି, ବୁଝିଲେ କି ନାଇଁ? ଦୁଇ ଲୋକ ଷ୍ଟ୍ରଙ୍ଗ ଅଛନ୍, ତେଣୁକରି ତାଙ୍କର ସାଇଡରୁ ବି ଯଦି ଇଏ ହେଲା, ନିଶ୍ଚିତ ଭାବରେ ଗୋଟେ ଆମେ ଆମର ଇଏରେ ପହଞ୍ଚିମୁ, ହେଲା। ଆଉ ସେ 2 ନମ୍ବର କଥା ହେଲା କାଣା ଆଜ୍ଞା, ଆପଣଙ୍କର ଯଦି ଆମେ ଯଦି ଏଇଟା ହାତଛଡ଼ା କରିଦମା, ବୁଝିଲେ କି ନାଇଁ, ଫେର କାଣା ଇଆଡ଼େ ଦେଖନ୍ ଯେ ଆପଣଙ୍କର ଦେଖୁ ଦେଖୁ ଏବେ 2026 ପଳେଇ ଆସବା, ବୁଝିଲେ କି ନାଇଁ? 2026 ପେ ଫିକ୍ସେସନ ପୂର୍ବରୁ ଯଦି ଆମେ ଏଟାର ସମାଧାନ ଯଦି ନେଇ କର୍ମା ଆଜ୍ଞା, ପଛେ ଲାଷ୍ଟ ଆମେ ଆମର ଭିତରେ ଯେତେ ମୁଡ ପିଟି ପିଟି କାନ୍ଦଲେ ବେଲେ ବି ଆଉ କିଛି ସମୟ ମାନେ କିଛି କାମ ନେଇତି, ବୁଝିଲେ କି ନାଇଁ? ହେଲା, ସେତେବେଲେ ଆପଣଙ୍କର ହାଇସ୍କୁଲ ଟିଚର ଯାହା ପାଉଥିବେ ତାର 3 ଗୁଣା, 3 ଗୁଣାରୁ ଗୋଟେ ଗୁଣା, 3 ଭାଗରୁ ଭାଗେ ଆମେ ପାଉଥିମୁ, ହେଲା।
ଠିକ ଅଛି ସାର୍, ସମସ୍ତଙ୍କୁ କରିବା ପାଇଁ ଚେଷ୍ଟା କରନ୍ତୁ ସାର୍।
ବିଲକୁଲ ବିଲକୁଲ। ଆଉ ସମସ୍ତଙ୍କୁ କୁହନ୍, ପ୍ରତି ଜିଲ୍ଲାରୁ ପ୍ରତି ବ୍ଲକରୁ ଯେମିତିକି ରିପ୍ରେଜେଣ୍ଟେଟିଭ ସମସ୍ତେ ଆସିବେ, ସମସ୍ତେ ସାମିଲ ହେବେ, ବୁଝିଲେ କି ନାଇଁ? ଆସବା ସଣ୍ଡେଟା ଯେମିତିକି ଗୋଟେ ଶିକ୍ଷକ ସମାଜରୁ ଗୋଟେ ଇଏ ଯିବା, କାଣା ମାନେ ଆପଣଙ୍କର ବହୁତ ମାନେ ଗୋଟେ ମେସେଜ ଯିବା ଗଭର୍ଣ୍ଣମେଣ୍ଟ କେ ଯେ ଆଉ ବର୍ତ୍ତମାନ ଆଉ ମାନେ ସମସ୍ତେ ଶିକ୍ଷକ ଏକ ହେଇଗଲେନ, ହେଲା। ଆଉ ଏଠାନେ ଆଉ କୌଣସି ଲେଭେଲ ଫେଭେଲ ଦେଖା ନାଇଁ ଯେ ଶିକ୍ଷକ ସାମୂହିକ ସ୍ୱାର୍ଥ ଚାହିଁବା ସେ ଆସବା, ମାନେ ଇଏରେ ଯୁଦ୍ଧରେ ସାମିଲ ହେବା, ବୁଝିଲେ କି?
ବହୁତ ଧନ୍ୟବାଦ ସାଗର ଆଜ୍ଞା, ବହୁତ ଧନ୍ୟବାଦ।
ହେଲା।
ଠିକ ଅଛି ସାର୍। ହଁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ସାର୍, ଆନ୍ଦୋଳନଟା ଆମକୁ ଯାଉଛି, ସମସ୍ତ ଦଳ ମିଶିଗଲେ ଭଲ ହେବ ବୋଲି କହୁଛି ସାର୍।
ହଁ।
ମୁଁ ବରଗଡ଼ ଜିଲ୍ଲା କହୁଥିଲି।
ଆପଣଙ୍କ ଭଏସ କ୍ଲିୟର ହଉନି।
ମୁଁ ବରଗଡ଼ ଜିଲ୍ଲାରୁ କହୁଥିଲି ସାର୍।
ହୁଁ।
ତ ଆମର ଯୋଉ ଆନ୍ଦୋଳନଟା ହଉଛି, କେମିତି କେମିତି ହଉଛି ସାର୍, ଟିକେ ସମସ୍ତେ ମିଶିକି ଟିକେ ଆପଣ ଟିକେ ଚେଷ୍ଟା କରନ୍ତୁ, କେମିତି ସମସ୍ତେ ମିଶିକି କରିବା।
କଣ? କଣ?
ସେ ଆନ୍ଦୋଳନଟା ଆମ ଶିକ୍ଷକମାନଙ୍କ ଦାବିଟା ପୂରଣ ହେବା ପାଇଁ।
ହଁ, କରୁନାହାନ୍ତି, କିଏ ମନା କଲା?
ସେ କଥା କୁହନି ସାର୍, ସମସ୍ତେ ମିଶିକି କଲେ ଭଲ ହବ ବୋଲି ଆପଣ ରିକ୍ୱେଷ୍ଟ କରୁଛି ସାର୍।
ସମସ୍ତେ ମିଶିକି ମାନେ କିଏ କିଏ?
ଯେତେ ଯେତେ ବି ସବୁ ଅଛନ୍ତି ଆମ ପ୍ରାଇମେରୀର, ଏଲିମେଣ୍ଟାରୀର।
ହଁ, ଆମେ ମିଶଉନାହାନ୍ତି, ଆମେ କଣ ମନା କରୁଛୁ?
ସମସ୍ତେ ଚେଷ୍ଟା କରନ୍ତୁ ଆପଣ ମାନେ ଟିକେ, ଆମେ ତ ସାଧାରଣ ଶିକ୍ଷକ ସାର୍।
ଆମେ ତ ରାଜି ଅଛୁ। ହଁ, ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି। ଟାଇମ ଆସିଲେ ହବ, ଆପଣ ଜାଣିବେନି।
ସାର୍?
ଚେଷ୍ଟା ଚାଲିଛି ଏକାଠି କରିବା ପାଇଁ।
ହଁ ସାର୍, କେଉଁ ସଂଘ ରାଜି ହଉନାହିଁ ଏବେ ପର୍ଯ୍ୟନ୍ତ?
ନାଇଁ, ସେମିତି ବର୍ତ୍ତମାନ ଖବର ଆସିନି।
ବୁଝିଲେ ତ, ବର୍ତ୍ତମାନ ଖବର ଆସିନି, ଆସିବ। ଏବେ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ ସାର୍, ବହୁତ ଧନ୍ୟବାଦ ସାର୍। ଏକତା ହବ ଟିକେ ଚେଷ୍ଟା
ଓକେ।